Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ରାତି ଅଛି, ରାତି 4ଟା, ଆଉ ମୁଁ ଏଇଠି ଭିଡ଼ିଓ କରୁଛି। କାହାର ଗୋଟେ କିଏ ଗୋଟେ ଚାଲିଲା ଭଳିଆ ଲାଗିଲା, ମୁଁ ଦୌଡ଼ିକି ପଳେଇ ଆସିଲି। ତ ଜିନିଷଟା ହେଉଛି ଏଇଟା, ଆଜି ମୁଁ ଗାଁକୁ ଛାଡ଼ୁଛି। ଆଜି ମୁଁ ଗାଁକୁ ଛାଡ଼ୁଛି। ତ ଗାଁ ଛାଡ଼ିଲା ପରେ ଯିବି ନୟାଗଡ଼, ନୟାଗଡ଼ରୁ ବାଙ୍ଗଲୋର, ଓଡ଼ିଶା ଛାଡ଼ିବାକୁ ପଡ଼ିବ। ମାନେ କହି ହେଉନି କିଛି, ମାନେ ଟିକେ ଇମୋସନାଲ୍ ଲାଗୁଛି, ଭଲ ଲାଗୁନି, କହି ହେଉନି। ଘରେ ସବୁ ଶୋଇଛନ୍ତି, ବାସ୍ ମୁଁ ଟିକେ ଓଳାଓଳି କରିଦେଉଥିଲି। ଘରେ ସବୁ ଶୋଇଛନ୍ତି, ଜଷ୍ଟ ଘଣ୍ଟେ ଖଣ୍ଡେ ପରେ ବାହାରିବୁ ଆଉ। ଆଜିର ବ୍ଲଗ୍ଟା ଆଉ ଓଡ଼ିଶା ଆସୁ ଆସୁ ହୁଏତ, ଆଉ ଓଡ଼ିଶା ଆସୁ ଆସୁ ହୁଏତ ଲମ୍ବା ଗ୍ୟାପ୍ ଗୋଟେ ନେବୁ, କାରଣ ଝିଅର ଆଡ଼ମିସନ୍ ହେବ, ବହୁତ ସାରା ଜିନିଷ ଅଛି। ତ ମୋତେ ଆଜି କମ୍ଫର୍ଟେବଲ୍ ଲାଗୁନି, ମାନେ ଭଲ ଲାଗୁନି। ଗୋଟେ ଜାଗାରେ ରହିଗଲା ପରେ ନା ଆଟାଚମେଣ୍ଟ ଟିକେ ବହୁତ ସାରା ପଳେଇ ଆସେ। ତ ଏନିୱେ, ଘର ଛାଡ଼ି ଯିବାକୁ କାହାର ବି ଇଚ୍ଛା ହୁଏନି। ହଉ ବାସ୍, ମୋତେ ମୋ କାମ କରିବାକୁ ପଡ଼ିବ, ସବୁ କାମ ଫାମ ସାରିବି। ମୁଁ ଏପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ କରିନି, ଗାଧେଇନି, ଗାଧେଇ ପାଧେଇ ବ୍ରସ୍ କରି ରେଡ଼ି ହେବି। ଘରେ ସମସ୍ତେ ଶୋଇଛନ୍ତି। ଗଛ ଫଛ ସବୁ ବହୁତ ସାରା ଲଗେଇ ଦେଇଥିଲି। ମୁଁ ଜାଣିନି ଗଛ ଫଛ ସବୁ ମୋତେ ମିସ୍ କରିବେ କି ନାହିଁ, ମୁଁ କିନ୍ତୁ ସମସ୍ତଙ୍କୁ ମିସ୍ କରିବି। ଗାଁର ପାଣି ପବନ, ମୋ ଘର, ଫ୍ୟାମିଲି, ସମସ୍ତଙ୍କୁ। ଲୋକମାନଙ୍କୁ କିଛି ମୁମେଣ୍ଟ ଯେଉଁ ଏଇଠି ମୁଁ ବିତେଇଛି ଭଲ ଭଲ ସବୁ କିଛି, ସବୁ ତ ଭିଡ଼ିଓରେ ଅଛି, ଯେତେବେଳେ ମନେ ପଡ଼ିବ ନିଜେ ବାହାର କରି ଦେଖିବି। କିନ୍ତୁ ଇମୋସନାଲ୍, ଆମ ଗୁଡ଼ୁ ବାପାଙ୍କୁ ଛାଡ଼ିକି ଯିବାକୁ ଭଲ ଲାଗୁନି, ଭାରି ଭଲ ଲାଗୁନି। ଆଉ ଚାଲି ସବୁ କାମ ସାରିବି, ନୟାଗଡ଼ ଯିବି। ଆଉ ଘରେ ଯେତେ ରହିଲେ ବି, ବର୍ଷେ 5 ବର୍ଷ ଯାହା ବି ହଉ, ନିଜ ଘରେ ରହିଲେ ବି ମାନେ ମନଟା ଆକ୍ଚୁଆଲି ବୁଝେନି। ହଉ। ତ ବର୍ତ୍ତମାନ ଆମର ଖାଇବା ଚାଲିଛି ଇଡ଼ଲି, ଇଡ଼ଲିକୁ ଘୁଗୁନି। ଆମ ଗାଁର ଯେଉଁ କାଳିଆ କରେ ତାର ଇଡ଼ଲି ଘୁଗୁନି ଖାଇଦେଇକି ଯିବୁ। ଡାଡ଼ି, ଭଲ ଲାଗୁଛି?
ଡାଡି, ମମି ମତେ ରାଗ ଦେ ନା।
ରାଗ ନାହିଁ।
ମତେ ଖାଲି ଦଉଛୁ।
ରେଡ଼ି ହେଇସାରିଲେଣି ଯିବା ପାଇଁ।
ଦେଖନ୍ତୁ, ଏଭଳିଆ ବ୍ୟାଗ୍ ଫ୍ୟାଗ୍ ସବୁ ପୁରା ଲୋଡ଼୍ ହେଇଯାଇଛି ମୋର। ଚାଲନ୍ତୁ, ଆମ ଘରଟା ଟିକେ ବୁଲିଦେବା। ଏଟା ରହିଲା ରୁମ୍। ଏଇଠି ବାପା, ଏଟା ଗୋଟେ ରୁମ୍। ଏଇ ରୁମ୍ଟା ଠାକୁର ଘର। ଯିବା। ଠାକୁରଙ୍କ ଘର। ଆଉ ସବୁ ଘର ବୁଲି ହେବନି, ବହୁତ ବଡ଼ ଘର, ବୁଲେଇକି ଦେଖେଇ ପାରିବିନି। ଅଲରେଡ଼ି ତ ହୋମ୍ ଟୁର୍ ଭିଡ଼ିଓ ମୁଁ କରିଛି। ଯିବା ଚାଲନ୍ତୁ।
ଦାଦା।
ଯା।
ମମି।
ଯା, ନମସ୍କାର କରିଦେଇ ଆସିବୁ, ଚାଲ। ବାହାରିଲୁ ଆମେ, ଯାଉଛି ହେଲା।
Uncle, Papa, come, mommy. Come, mommy.
ତ ମୁଁ ଏଇଠି ଅଛି ଆମ ଗାଁ ଜଗନ୍ନାଥ ମନ୍ଦିର ପାଖରେ। ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଚାଲିଲି ଆଉ। ହଉ ଭାଉଜ, ଆସୁଛି ଆଉ।
ମମି ଏଠି କାନ୍ଦୁଛି।
ହଉ, ତ ଫାଇନାଲି ଆମେ ଚାଲିଲୁ ଗାଁକୁ ବାଏ କହିକି।
ବାଏ ବାଏ ସାନଲୋ।
ଜଣା ନାହିଁ କେବେ ଆସିବୁ ପୁରା। ମୋତେ ଲାଗୁଛି ବର୍ଷେ 2 ବର୍ଷ ପରେ କି 3 ବର୍ଷ ପରେ ଆସିବୁ, ପୁରା ଲଙ୍ଗ ଗ୍ୟାପ୍ରେ। ଚାଲିଲି ଆଉ।
ऐसे ऐसे ऊपर से नीचे।
ଏଟା ରହିଲା ସବୁ ଆମ ଗାଁ।
ଏଠି ରହିଲା ଚାଷ।
ଏଠି କ'ଣ ରହିଲା?
ଚାଷ।
ଖଜୁରୀ କୋଳି ଗଛରେ ସବୁ ଖଜୁରୀ କୋଳି ହେଇଛି।
ଏଇଠି ବାପୁ।
କଣ?
ଆଜି ଯାଉଛୁ।
2 ଦିନ ରହିକି।
ତୁ ମୁହଁ ଟିକେ ଦେଖା। ବାପାଙ୍କୁ ଅନେଇଥିବୁ ହେଲା, ତୋର ତ ଦେଖା ଦର୍ଶନ ନାହିଁ, ନିଜେ ଯୋଉ କାଣ୍ଡ କାରସାଦି।
ବୁଧ ଗୁରୁ।
ଆମ ଗାଁ ମାର୍କେଟ, ଗାଁ ଏରିଆ ସବୁ ଛାଡ଼ିକି ଆମେ ଚାଲିଲୁ, ନାଇଁ ଧନ? ଆମର କଟକ ପାରାଦୀପ ରୋଡର ସୁନ୍ଦର ଭିଉ ଦେଖନ୍ତୁ। ଇଏ ହମ୍ପସ ଯୋଉ ହେଇଛି ରୋଡ ସାଇଡରେ, ଦି ସାଇଡରେ ଫୁଲ।
ଠିକ ଠିକ ଆସିଲା।
ଏ ଏରିଆ ଗୁଡାକ ବଢିଆ ଲାଗୁନି ଡାଡି? ଫୁଲ ଫୁଲ ଯୋଉ ହେଇକି ହେଇଛି ପୁରା।
ଭଲ ଲାଗୁଛି ମମି।
ପୁରା ଆମେରିକାନ ରୋଡ ଭଳିଆ। ପୋସ୍କୋ ଆସିବ ବୋଲି ସବୁ ଏମିତି କରାହେଇଥିଲା, ରୋଡ ସାଇଡରେ ଗଛ ଫଛ ଲଗେଇକି ସବୁ କରାହେଇଥିଲା। ପୋସ୍କୋ ଗାୟବ ହେଇଗଲା।
ପୁରା।
ଜିନ୍ଦଲ ଚାଲିଲାଣି।
ଗୋଟେ ବାହାରିଗଲା।
ଚାଲିଲାଣି।
ଉସ୍କୋ ଫୁଲ ଆଉ ଗୋଟେ ଏଠି ବି ବାହାରିଗଲା, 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 ଏଠି ବାହାରିଗଲା,
ଅଫିସିଆଲି କାମ ଫାମ ସବୁ ଷ୍ଟାର୍ଟ ହେଇଗଲାଣି। ଏଠି ବି ବାହାରିଗଲା,
ଏଠି ବି ବାହାରିଗଲା,
ଏଠି ବି ବାହାରିଗଲା, ଏଠି ବି ବାହାରିଗଲା। ସୁନି ମୁନି ଏବେ ଗପି ଗପି ଚାଲିଛି କ'ଣ? ସୁନି ମୁନିର କାର୍ଟୁନ ଅବସ୍ଥା ଦେଖନ୍ତୁ। ମୁଣ୍ଡରେ ଗୋଟେ ଟୋପି, ଚଷମା, ପୁଣି ବାଇନାକୁଲାର ଧରା ହେଇଛି। ଦେଖେଇଦେଲୁ ବାଇନାକୁଲାରଟା। ବାବା, ବାଇନାକୁଲାର। ପୁରା କାର୍ଟୁନ ବେଶ ସୁନି ମୁନିର। ଚଷମା, ଟୋପି, ବାଇନାକୁଲାର। ହଁ, କେଡ଼େ ବଡ଼। ବାସ୍। ଆମର ବର୍ତ୍ତମାନ ଖିଆ ହଉଛି ତାଳ, ଖରାଦିନିଆ ତାଳ ସଜ।
ସବୁ ବୁଢା ନା କଷି?
କଷି ଅଛି ତ।
ପଇଡ଼ା କେତେ? ଛୋଟ ହେଇଛି।
20 ଟଙ୍କାକୁ ଅଧିକା ହେଇଯାଉଛି।
ଏଁ?
ଭାଇନା, କଷି କଷି ତାଳ ଦେଖିକି ଦେଲେ। ଏଇଗୁଡ଼ାକ ବୋଧେ କଷି। ତାଳଟାକୁ ଦେଖନ୍ତୁ କେତେ ସାରା ହେଇଛି। ଆଉ ଏ ଭାଇନା ପଇଡ଼ କାଟୁଛନ୍ତି ଆମ ପାଇଁ। ମସ୍ତ ତାଳ।
ଏ ବର୍ଷର ପ୍ରଥମ ତାଳ ଆମର ଖିଆ ହବ ଆଉ।
ନାଇଁ, ତମେ ପିଇବନି, ତମେ ତାଳ ଖାଇବ।
ଏ ଯୋଉ ହ୍ୱାଇଟ୍ ଗୁଡ଼ାକ ଅଛି, ଏଇଟା ଆଣ ଭଲ। ଏ ନାଲି ଗୁଡ଼ାକ ଆଣନି।
ହ୍ୱାଇଟଟା ଫୁଟ ଆଜ୍ଞା ଭଲ ବାହାରିବନି।
ବାହାରିବନି? ଆମର ଟିକେ ସଫ୍ଟ ଦରକାର, ବେଶୀ ଟାଣ ହେଇନଥିବ।
ଡାଡି।
ଘରୁ ହେଇ ଆସିଲା ବେଳୁ ଏତେ ଇମୋସନାଲ ଲାଗିଲା। ବର୍ତ୍ତମାନ ତାଳ ଫାଳ ପିଇକି ଟିକେ ଫ୍ରେଶ୍ ହେଇଯିବା। ଏଇଟା ହେଉଛି ଆମର କଟକ ପାରାଦୀପର ରୋଡ଼ର ଗୋଟେ ସାଇଡ଼ରେ ତାଳ। ଲୁକ୍ଟା ଦେଖନ୍ତୁ ବର୍ତ୍ତମାନ। ଦେଖି ଧନ ଏପଟେ ମମିକି ବାବା
ଏଇଟା ମୋର।
ବାଇନାକୁଲାର ଟିକେ, ବାଇନାକୁଲାରଟା ଟିକେ ଧରିଥାଅ ଡାଡି ଦେଲେ।
ବାହାର କଲ ସେଇଠି।
ମୁଁ କାଢ଼ି ପାରିବିନି ଆକୁ, ପୁରା ଏମିତି କାମୁଡ଼ିକି ଖାଇବାକୁ ପଡ଼ିବ ନାଇଁ?
ଇଏ ନାଲି ଅଛି ବା।
ତାଳଟା ବର୍ତ୍ତମାନ ରେଡି, ଏଇଟା କଟା ହେଇଯାଇଛି।
ଇଏ ବଡ଼, ହଁ, ସେଇଟା ଟାଣ।
ଟୁକୁଡ଼ା ହେଇଥିବ ନାଇଁ?
ଏଟା ଆପଣଙ୍କୁ ଚଳିବ। ଲୋକ ଅଛନ୍ତି।
ପାଣି ଅଛି, ମସ୍ତ ଲାଗୁଛି ଡାଡି, ମସ୍ତ।
ପରେ ଏଇଟା ବୁଢ଼ା ହେଇଥିବ।
ହଁ, ମୁଁ ଦଉଛି, ସେ ସାଇଜ ଭଲ ଅଛି।
ଏଇଭଳିଆ।
ଏଇ କାନ୍ଦିଟା, ଏ କାନ୍ଦିଟା, ଏଇ କାନ୍ଦିଟା ଟିକେ ଟାଣ ଅଛି। ମୁଁ ଆଣି
ବର୍ତ୍ତମାନ ଏଇ କାନ୍ଦିଟା ଯାଉଛି ଘରକୁ।
ଜଣା ପଡ଼େନି।
ଆମେ ବର୍ତ୍ତମାନ ଅଛୁ କଟକ ଯେଉଁ ଲିଙ୍କ ରୋଡ଼ର ଓଭରବ୍ରିଜ୍ ଉପରେ। ପଳେଇ ଆସିଲୁଣି ସେଇଟା କ୍ରସ୍ କରିକି। ଆଉ ଟିକେ ପରେ ଭୁବନେଶ୍ୱର ଟଚ୍ କରିବୁ। ଏଭଳିଆ ଚାଲିଛି ଆଉ ପାରାଦୀପରୁ ନୟାଗଡ଼ ପୁରା ଜର୍ଣ୍ଣିଟା ଲଙ୍ଗ ରୁଟ୍, ଗୋଟେ ଲଙ୍ଗ ଡ୍ରାଇଭ୍ରେ ଆଜି।
ଓମ୍ ସାଇ ରାମ।
ପାଣି ଗୁଡ଼ାକ ସବୁ ଶୁଖିକି ଏଇଭଳିଆ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ସାଇ ରାମ, ଶ୍ରୀ ଓମ୍ ସାଇ।
ସବୁ ପାହାଡ଼ ପାଖରେ କେତେ ଗୁଡ଼ା ଗାଁ ଅଛି, ଘର ଫର ହେଇଗଲାଣି। ଏଇଟା କ'ଣ ଆଗରେ ଦେଖୁଛୁ? କ'ଣ ଏଇଟା?
ପାହାଡ଼।
ଭଲ ଲାଗୁଛି ହଁ ପାହାଡ଼ ଦେଖିବାକୁ?
ହଁ।
ଆମେ ଅଛୁ ଖୋର୍ଦ୍ଧା ଏନ୍ଏଚ୍ରେ, ଭୁବନେଶ୍ୱରରୁ ଖୋର୍ଦ୍ଧା ଟୁୱାର୍ଡ଼ସ୍ ଅଛୁ ଆମେ। ସୁନି ମୁନ୍ ପୁରା ପାହାଡ଼ ପାହାଡ଼ ଦେଖିକି ଭାରି ଖୁସି। ସେପଟେ ଆମର ସେପଟେ ପାହାଡ଼ ପୁରା ସ୍ୱପ୍ନ, ଆଉ ଏଇଠି ପୁରା ସବୁ ଜାଗାରେ ପାହାଡ଼ ଜଙ୍ଗଲ ପୁରା ଫୁଲ୍। ସୁନି ମୁନ୍, କେମିତି ଲାଗୁଛି ଧନ? କିଛି କହୁନା। ତାର ଖାଲି ଗାଡ଼ି ଚାଲିଥିବ, ସିଏ ବସିଥିବ, କିଛି କହୁନା। ଏବେ ଆମେ ଚାଲିଲୁ ଗୋଟେ ହୋଟେଲକୁ ଟିଫିନ୍ କରିବା ପାଇଁ। ହୋଟେଲ ବରୁଣେଇ, ଏଟାର ନାଁ ତ ଶୁଣିଥିବେ। ଦେଖନ୍ତୁ, ଏଇଟା ହେଉଛି ପୁରୁଣାଟା ଏଭଳିଆ। ଭାଇ ଖାଇବା ପାଇଁ ଯାଇଥିଲୁ, ବର୍ତ୍ତମାନ ତାଙ୍କର ମିସ୍ତ୍ରୀ ପ୍ରୋବ୍ଲେମ୍ ପାଇଁ ଖାଇବା ପିଇବା ଆମର ବ୍ରେକଫାଷ୍ଟ ହେଇପାରିଲାନି। ଯାଉଛୁ ସିଧା ସିଧା, ଯୋଉଠି ଦେଖିବୁ ଖାଇବୁ, ନହେଲେ ନାହିଁ ଡାଇରେକ୍ଟ ଯାଇ ଘରେ ଖିଆ ହବ। ନୁହଁ ହେଇଥିବ ଟି ଭାତ ଫାତ?
ହଁ।
ବାସ୍ ଚାଲିଲୁ। ତାର ସବୁ ଚୋରା ବାଲି ଦେଖାଯାଉଛି ନୁହଁ? ରାସ୍ତାରେ ଚୋରା ବାଲି ପାଣି ପାଣି ଭଳିଆ କେମିତି ଦେଖାଯାଉଛି। ମାନେ ଆମର ଖିଆ ଚାଲିଛି ଦହିବରା ଆଳୁଦମ ରାସ୍ତା କଡ଼ରେ, ମଜା ଗୋଟେ ଅଲଗା ପ୍ରକାର। ସୁନି ମୁନି ପୁରା ବସି ପଡ଼ିଛି। ଖାଇବୁ ଦହିବରା? ଖାଇବୁନି? ମୁଁ କହିନି, ମୁଁ ଝିଅ ପାଇଁ ଖାଲି କହିଛି।
ଏଇଟା କଣ ମମି?
ଗୋଟେ ଦହିବରା ଆଳୁଦମ, ଆଉ ଗୋଟେ ଖାଲି ଦହିବରା।
ମମି ଖୁଆଇଦେବ।
ୟାର ମା ପକେଇ ଦିଅ।
କେମିତି ଗୋଟେ ବଡ଼ ଟେଷ୍ଟ ଦେଇଦେବ।
ଟେଷ୍ଟି। ଖାଇଦେ, ଜଲ୍ଦି ଖାଇଦେ, ନହେଲେ ଆମେ ପଳେଇବୁ।
ଆମର ପ୍ରିପାରେସନ୍ ଦହିବରାର ରେଡି, ଦହିବରା ଆଳୁଦମ। ଦହିବରା ଆମର ଖିଆ ହେଇଗଲା ବହୁତ ଦିନ ପରେ। ମାନେ ଭୁବନେଶ୍ୱରରେ ଥିଲାବେଳେ ରେଗୁଲାର ଖିଆ ହେଉଥିଲା ଦହିବରା, ଆଳୁଦମ, ବରା, ପିଆଜି, କେକ୍, ମାନେ ଯେଉଁ ପେଷ୍ଟ୍ରି ଆଉ ମାନେ କ'ଣ ସେଇଟା ବର୍ଗର ସବୁ ପ୍ରାୟ ଟାଇମ୍ ଖିଆ ହୁଏ, ଗୁପଚୁପ୍। ବହୁତ ଦିନ ହେଲାଣି ଅଭ୍ୟାସ ପଳେଇଲାଣି, ଆଉ ଥରେ ସେଇ ନୂଆ ପୁରୁଣା।
ଭାତ ଡାଲମା।
ତୋତେ କେମିତି ଲାଗିଲା ଧନ? ସୁନିମୁନିର 2ଟା ଇଡଲି 2ଟା ଦହିବରା ଖାଇଲା ନାଇଁ?
ହଁ।
ଚାଲୁ ଆମେ ଆଉ ଥରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ପୁରା ଏନ୍ଏଚ୍ରେ 100 100ରେ ଗାଡ଼ି ଚାଲିଛି, ଆଉ ଦି ସାଇଡ଼୍ରେ ପୁରା ଖାଲି ପାହାଡ଼ ପାହାଡ଼ ଫୁଲ୍ ହେଇକି ଅଛି। ମଜା ଲାଗୁଛି ଦେଖିବାକୁ ଭିଉଟା। ଆସିଥିଲେ ଏଇ ଯେଉଁ ଉପରେ ଯେଉଁ ପାହାଡ଼ ଆମେ ଯାଇଥିଲେ କ'ଣ ରଣପୁର ପାଖରେ, ସେଇଠିକି ଯାଇଥାନ୍ତେ।
ମମି, ସେଇଠି କଣ ଲେଖା ହେଇଛି?
ସେଇଠି ସବୁ happy new year.
Happy New Year 2021, 2021. ସେଇଠି।
ତ ଏଇଟା ହେଉଛି ନୟାଗଡ଼ର ଗୋଟେ ନ୍ୟାଚୁରାଲ ବିୟୁଟି ଯାହାକୁ କହନ୍ତି।
ମୁଁ କହିଲି
କେତେ ସୁନ୍ଦର ରାସ୍ତା, ଏପଟେ ସବୁ ପାହାଡ଼ ଦେଖିପାରୁଥିବେ ଆପଣମାନେ। ଯୁଆଡ଼େ ଅନେଇବେ ସିଆଡ଼େ ପାହାଡ଼ ଆଉ ଜଙ୍ଗଲ,
କଣ ହେଲା ଡାଡି?
ଗୋଟେ ୱାଟରମେଲନ କିଣିକି ନବା ହେଲା।
ଆଉ ଜଙ୍ଗଲ ଭିତରେ ଛୋଟ ଛୋଟ ଘର ହେଇଛି, ମସ୍ତ ଲାଗୁଛି। ଏଇଠି ଦେଖନ୍ତୁ, ଏଇପଟେ ଗୋଟେ ଉଞ୍ଚା ପାହାଡ଼ ପୁରା ଦେଖାଯାଉଛି। ଏଇଠି ଏଇଟା ହେଉଛି ପାହାଡ଼,
କି ମସଲା କିରେ? ମୁଁ ଭାବିଲି ହମ୍ସ ନାହିଁ।
ଜଙ୍ଗଲ, ଆଉ ଏଇଠି ସବୁ ଖାଲି ହମ୍ପସରେ ପୁରା ଫୁଲ, ସବୁଆଡ଼େ ଖାଲି ହମ୍ପସ।
ଆଚ୍ଛା ନା।
କ'ଣ ଡାଡି?
କେଡ଼େ ହମ୍ସ ଏଟା?
ବଡ଼ ହମ୍ପସଟା। ତମର ତ ଜାଣିଛ ଏପଟେ ଖାଲି ହମ୍ପସ। ଡାଡି, ଆମେ ଏବେ କୋଉଠି? ନୟାଗଡ଼ ଜିଲ୍ଲାରେ ପଶିଲେଣି ନା ଖୋର୍ଦ୍ଧା ଚାଲିଛି?
ଖୋର୍ଦ୍ଧା ଚାଲିଛି।
ଖୋର୍ଦ୍ଧା ଚାଲିଛି, ମୁଁ ଭାବୁଛି ନୟାଗଡ଼ ଏଇଟା।
ନା ନା, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଏପଟେ ମାନେ ଏତେ ହମ୍ପସ, ଏତେ ହମ୍ପସ, ମାନେ ହାଫ କିଲୋମିଟରରେ ତିନି ଚାରିଟା ହମ୍ପସ।
ହଁ।
ଚଷମା ନଉଛି, ହାତ ନଉଛି।
ତ ଜିନିଷଟା ହେଉଛି ଏଇ ଏରିଆ ପୁରା ଫୁଲ୍ ଅଫ୍ ନ୍ୟାଚୁରାଲ ବିୟୁଟି, ପୁରା ପାହାଡ଼ ଜଙ୍ଗଲ, ନାଇଁ ଡାଡି?
ହଁ।
ଆମର ସେପଟେ ଏସବୁ ଜିନିଷ ପୁରା ଶୁଖିନ ବେଲ ହେଇଛି ଏଠି ନା କଇଥ ଓହଳିଛି ଜଙ୍ଗଲରେ। ସୁନ୍ଦର ଗୋଟେ ପୋଖରୀଟା, ବରଗଛ ଫଛ ହେଇ ମସ୍ତ
ଏଇଠି ଗୋଟେ ଦେଖନ୍ତୁ
ପୋଖରୀଟା ମାନେ ପଦ୍ମ
ହେଇଛି।
ସୁନ୍ଦର ପୋଖରୀ ଅଛି।
ଫୁଲ ଥାଏ। ହଁ, ଗଦା ପଦ୍ମ ଫୁଲ ଫୁଟୁଛି।
ପଦ୍ମ ଫୁଲଟା ଟିକେ ରୁହ, ଟିକେ ରୁହ।
ଏ ପଦ୍ମ ଫୁଲ।
ୱାଓ, ଟିକେ ଓହ୍ଲେଇବି।
ଏଟା କହି ନୁହଁ ନାଇଁ ମୋ
ପଦ୍ମ ପୋଖରୀରେ ୱାଓ, ଦେଖନ୍ତୁ କେତେ ସାରା ପଦ୍ମ।
ଏଟା ପୁରା ଫୁଲ ହେଇଛି ଖାଲି ପଦ୍ମ ଫୁଲ।
ଏ ପ୍ରବଳ ପଙ୍କ ଥିବ ତ ଡାଡି?
ପ୍ରବଳ।
ଆଉ କଣ ଅଛି?
ପଦ୍ମ ଫୁଲ।
ପଙ୍କ ନ ରହିଲେ ଯୋଉ ପଦ୍ମ ପୋଖରୀ ପଦ୍ମ ନିଅନ୍ତିନି ଠାକୁର ପୂଜା ପାଇଁ?
ହୁଁ।
ପଦ୍ମ ପୋଖରୀ ମାନେ ନାଗ ସାପ ଫାପ ପୁରା ରହନ୍ତି।
ସେଇଠି ଗୋଟେ ପଦ୍ମ ପୋଖରୀ ଆସିଗଲା।
ହଁ, ଡର ଆଉ।
ହଁ, ସେଟା ଟିକେ ଡର।
ପଦ୍ମ ପୋଖରୀରେ ପୁରା ଫୁଲ।
ଏଇଠି ତାଙ୍କ ଗାଁ ରାସ୍ତାରେ ପରିବା ପାଇଁ ଏପଟେ ସବୁ ବାର୍ଗେନିଂ କରୁଛନ୍ତି। ଏଇଠି ସବୁ ଫ୍ରେଶ୍ ପରିବା ମିଳେ। ଆକ୍ଚୁଆଲି ଚାଷ ହୁଏ, ସୂର୍ଯ୍ୟମୁଖୀ ଚାଷ ହେଇଛି। ମୁଁ ଦେଖେଇ ଦଉଛି, ପୁରା ଫୁଲ ହେଇକି ଏପଟ ଦି ସାଇଡ଼ରେ, ଏପଟ ସାଇଡ଼ରେ, ଏପଟ ସାଇଡ଼ରେ ପୁରା ସୂର୍ଯ୍ୟମୁଖୀ ଫୁଲ, ଭେଣ୍ଡି ଫେଣ୍ଡି ସବୁ ଚାଷ ହେଇଛି। ଟିକେ ଦେଖିଦେବା ଚାଲନ୍ତୁ। ଏଇଠି ଏପଟ ସବୁ କାକୁଡ଼ି ଚାଷ। ଏଇଟା ରହିଲା ମକାକୁ ଭେଣ୍ଡି ଚାଷ ଏପଟଟା, ଆର ପଟଟା ସୂର୍ଯ୍ୟମୁଖୀ। କେତେ ସାରା ସୂର୍ଯ୍ୟମୁଖୀ ହେଇଛି। ଏଇଟା ସୂର୍ଯ୍ୟମୁଖୀ, ଏପଟ ସାଇଡ଼ରେ ବି ସୂର୍ଯ୍ୟମୁଖୀ ଦେଖନ୍ତୁ ଏପଟେ। ବାସ୍, ପୁରା ଭିଉଟା ଦେଖନ୍ତୁ କେତେ ସୁନ୍ଦର। ସେଇଠି ରହିଲା ପାହାଡ଼, କେତେ ବଢ଼ିଆ ସୁନ୍ଦର ପାହାଡ଼। ଏପଟେ ସୂର୍ଯ୍ୟମୁଖୀ ଚାଷ, ଏପଟେ ଚାଷ, ଏପଟେ ସବୁ ଏରିଆ ପୁରା ଦୂର ଦୂର ପର୍ଯ୍ୟନ୍ତ, ସେପଟେ ଦୂରରେ ବି ସବୁ ଚାଷ ହେଇଛି। ବହୁତ ହି ସୁନ୍ଦର ଭିଉ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭାଇନା, ଏଇ ଯୋଉ ଚାଷ ହେଇଛି ପଛପଟେ ଆପଣଙ୍କର?
21 ହଉଛି 2 କେଜି କରିଦେବେ ହଁ।
ଆଉ ଗୋଟେ ହବ କି?
ଭେଣ୍ଡି କେତେ?
ଆଉ ତାଠୁ ବଡ଼ ଆଉ ନାହିଁ, ସବୁ ଛୋଟ।
ଭେଣ୍ଡି କେତେ? ଭେଣ୍ଡି କେତେ?
ସୁନିମୁନ ପଚାରୁଛି କେମିତି ଅର୍ଡର ଦଉଛି, ଭେଣ୍ଡି କେତେ ଏଇଟା?
ସବୁ ଛୋଟ ଗୁଡ଼ା। ଇଏ ସବୁ ଛୋଟ ଆଉ।
ଭେଣ୍ଡି କେତେ? ଭେଣ୍ଡି କେତେ?
ଭାଇନା ପୋଟଳ ରଖିଛନ୍ତି, କହୁଛନ୍ତି ପୋଟଳ କେଜି 100, କିନ୍ତୁ ଫ୍ରେଶ ପୋଟଳ ଅଛି, ପୁରା ଫୁଲ ଲାଗିଛି।
ଆଉ କାକୁଡ଼ି କେତେ? ହଁ, ଭଲ। କାକୁଡ଼ି କେତେ?
20 ଟଙ୍କା।
ଭାଇନା, ପୋଟଳଟା କ'ଣ ବି ଏଇଠି ଚାଷ ହଉଛି?
ଆଜ୍ଞା, ସାଙ୍ଗେ ସାଙ୍ଗେ ନଗଦ ତୋଳା ହେଇଛି, ଡିମ୍ଫ ଦେଖୁନାହାନ୍ତି।
ହଁ।
ସାଙ୍ଗେ ସାଙ୍ଗେ ତୋଳା।
ବଢ଼ିଆ।
ସବୁ ସରିଗଲାଣି।
ଆପଣ ସବୁବେଳେ ଫ୍ରେଶ୍ ପରିବା ଖାଉଛନ୍ତି ଗଛରୁ ଆଣିକି, ନାଇଁ?
କଣ କରିବା, ଆମେ ଭଲ ଜିନିଷ ଖାଇପାରୁନୁ। ଏଇଠି ହେଲା।
ଓହୋ, ଆଚ୍ଛା। ସାର ଫାର ମାରୁଛନ୍ତି ନା ନାଇଁ ପ୍ରବଳ?
ନାଇଁ, ସବୁ ଖରାପ ଜିନିଷ ଆଜ୍ଞା ସେଠି ଥୁଆ ହେଇଛି, ଘରକୁ ଯିବ।
ଆଚ୍ଛା, ଦେଶ ସେବା କରୁଛନ୍ତି ଆଉ ଚାଷୀ ତ।
ଭଲ ଜିନିଷ ଆମେ ଖାଇପାରୁନୁ।
ହୁଁ ହୁଁ
ଧରେ ମାଛ ଖାଏ କଙ୍କଡ଼ା, ସେଇଭଳିଆ ଆମେ ଆଉ ଭଲ ବିକିବୁ, ଖରାପ ଖାଇବୁ।
ହଁ। ଭାଇନାଙ୍କ କଥା ଗୁଡ଼ାକ ବହୁତ ବଢ଼ିଆ। ଏପଟ ସାଇଡ଼ର ଲୋକ ଆକ୍ଚୁଆଲି ନା ଆମ ସେପଟ ସାଇଡ଼ର ଲୋକଙ୍କ ଅପେକ୍ଷା ମାନେ ବହୁତ ଟିକେ ସରଳିଆ ଲୋକ। ଆମ ସେପଟ ସାଇଡ଼ର ଲୋକ ଟିକେ କ୍ରିଟିକାଲ, ଯାହା ଯେମିତି ହଉ ଗୋଳେଇ ମିଶେଇ ବିକା ବିକି କରିଦେବେ। କିନ୍ତୁ ଭାଇନା ରଖିଛନ୍ତି ଖରାପ ତାଙ୍କ ଘର ପାଇଁ, ବିକୁଛନ୍ତି ଭଲ। ଗୋଟେ ଦୃଷ୍ଟିରୁ ଭଲ ଭଲ ଜିନିଷ ଗୋଟେ। ବର୍ତ୍ତମାନ ଭାଇନାଙ୍କ ଦୋକାନରୁ
ଜହ୍ନିଟା ଉପରେ ରଖିଦେବ ନା, ଭାଙ୍ଗିଯିବ।
ଜହ୍ନିଟା ଉପରେ
କାକୁଡ଼ି ଖିଆ ହେଉଛି ଆମର।
15 ଲେଖା ପକେଇଦବ ହେଲା।
15 ଆଜ୍ଞା।
ନା, ମୁଁ କହିଛି ଆଉ 3.5 କେଜି।
3 କିଲୋ 700 ହେଉଛି, 3 କିଲୋ 500, 200।
ଆମର ବର୍ତ୍ତମାନ ପରିବା ପୁରା ଫୁଲ୍ ବସ୍ତାଟେ ଗଲା। ଧରିବି।
ନାଇଁ, କିଛି ଆବଶ୍ୟକ କଣ କହିଲେ? ଅଛି 100 ଟଙ୍କା।
ବାସ୍, ଆମର ପରିବା ପତ୍ର କିଣାକିଣି ସାରିକି ସୁନ୍ଦରିଆ ରାସ୍ତାର ସୁନ୍ଦର ସୁନ୍ଦର ଭିଉ ଦେଖିକି ଆମେ ଚାଲିଲୁ ବର୍ତ୍ତମାନ ନୟାଗଡ଼। ଦେଖନ୍ତୁ କେତେ ସୁନ୍ଦର, ୱାଓ। ସୁନି ମୁନ୍ତାର ଜେମ୍ସ ଖୋଲି ଖାଇବାରେ ବର୍ତ୍ତମାନ ବ୍ୟସ୍ତ।
ମମି ଖୋଲିଦେଲୁ।
ବର୍ତ୍ତମାନ ଆମେ ଏବେ ଯିବୁ ରଣପୁର ମାର୍କେଟ ଦେଇକି ମଣିନାଗେଶ୍ୱରୀ ଯିବୁନୁ ତ ସେଇଠିକି, ଖାଲି ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ମଣିନାଗେଶ୍ୱରୀ ପାହାଡ଼ ଉପରେ ପୁରା ଗୋଟେ ଛୋଟିଆଟେ ଦେଖାଯାଉଛି। ସେଇଟା ହେଉଛି ମାଙ୍କର ମନ୍ଦିର ପୁରା ଉପରେ। ଏଇଟା ହେଉଛି ମାଙ୍କର ମନ୍ଦିର ରହିଲା। ଆଉ ଏଇଟା ହେଉଛି ରଣପୁରର ମାର୍କେଟ, ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ପୁରା ଉପରକୁ, କିନ୍ତୁ ଏବେ ଆଉ ଯାଇ ହେବନି।
ମମି ବଡ଼ ବଡ଼।
ଏଇଟା ରହିଲା ରଣପୁରର ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ।
I love Ranpur ତିଆରି ହେଇଗଲାଣି।
କାଇଁ ବା I love Ranpur. ବାବା, ସବୁଆଡ଼େ।
ଏଇଠି ବରା ସିଙ୍ଗଡ଼ା ଥୁଆ ହେଇଛି, ଗଦା ହେଇଛି।
ନବା।
ନାଇଁ।
ସିଆଡ଼ୁ ତ ନବା ଗରମ ଗରମ। ଆଉ ଡାଡି ଦେଖିଲ, ଏଇଠି ଆମ ଗାଡ଼ିଟା ଅଟକିଛି। ମୁଁ ଦେଖେଇ ଦେଉଛି ମଣିନାଗେଶ୍ୱରୀ ଯେଉଁ ମା ଅଛନ୍ତି ପାହାଡ଼ ଉପରେ, ତାଙ୍କ ମନ୍ଦିର ପୁରା ଏତିକି ଛୋଟ ଦେଖାଯାଉଛି। ଏଇଟା କେମିତି ଦେଖାଯାଉଛି ଟିକେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଉପରେ ପୁରା ଏଇ ଜାଗା ହେଉଛି ମାଙ୍କର ମନ୍ଦିର। ଏଇଠି ଦେଖନ୍ତୁ, ଏଇଠି ମାଙ୍କର ମନ୍ଦିର ହେଉଛି। ଏପଟେ ରହିଲା ଏଇଠିକି।
ସେଇଟା।
ୱାଓ, ଗୋଟେ ସୁପର ମସ୍ତ ପାହାଡ଼ ଗୋଟେ ଏଇଠି ପାଖରେ। ଧନ, ଦେଖି କେତେ ବଡ଼ ପାହାଡ଼।
ଦେଖ ପାହାଡ଼, ଦେଖ ପାହାଡ଼, ସୁନ୍ଦର ପାହାଡ଼।
ଏପଟେ ଦେଖେ, ଏପଟେ ଦେଖେ, ଇଏ ଦେଖ।
ପାଉ ମୁଁ ଆ ଦିହରେ ଯିବି।
ହଁ?
ମୁଁ ପାହାଡ଼ ଦିହରେ ଯିବି।
ତୁ ପାଡ଼ ଦିହରେ ଯିବୁ? ପାଡ଼।
ପାହାଡ଼।
କୋଉଥିରେ ଯିବୁ?
ପାହାଡ଼ ପାଖକୁ ଯିବି।
ପାହାଡ଼ ପାଖକୁ? ଆଚ୍ଛା, ହଉ।
କେତେ ବଡ଼ ପାହାଡ଼! ଆଉ ମାଉଣ୍ଟେନ।
ମସ୍ତ ପାହାଡ଼ ଗୋଟେ। ୱାଓ। ପାହାଡ଼ର ସେ ପାଖରେ ଆମ ଛୋଟ ଗାଁ।
ପାହାଡ଼ରେ ସେଇ ପାଖରେ ପାହାଡ଼ରେ ଯିବାକୁ ପଡ଼ିବ।
ଝରଣାର ଶବ୍ଦରେ ଶୁଭେ ତାର ନାଁ। ପାହାଡ଼ର ସେ ପାଖରେ ଆମ ଛୋଟ ଗାଁ।
ପାହାଡ଼। ଆମ
ଦୂରରୁ ଗୋଟେ କାର ଆସିଲେ କେତେ ସୁନ୍ଦର ଦେଖାଯାଉଛି।
ରକ୍ଷା କଣ କରିଦବା ଗଲା ବେଳକୁ।
ହୁଁ।
ରକ୍ଷା କଣ କରିଦେ ଦେଖିବା ଗଲା ବେଳକୁ।
ମାଉଣ୍ଟେନ ବାଉ।
ଆମ ଗାଁର ନଈରେ ଗାଁର ଛବି ଦିଶେ, ଆମ ଗାଁକୁ ଲୋଡ଼ା ଥିଲା ଆଉ ଗୋଟେ ରାଣୀ। ଆଜି ରାଣୀକୁ ଆଣିଛି ମୁଁ ଧରି।
ଦେଖିବା ଡ୍ରେସ୍ ପାଇଁ ବାହାରେ Long drive.
ପାହାଡ଼ର ସେ ପାଖରେ ଆମ ଛୋଟ ଗାଁ, ଝରଣାର ଏବେ ଆମେ ଅଟକି ଯାଇଛୁ ଗୋଡ଼ିପଡ଼ା ମାର୍କେଟରେ। ଟିକେ ଏଇଠୁ ମିଠା ଫିଠା କିଣାକିଣି ଚାଲିଛି, କାରଣ ପାହାଳ ପାଖରୁ ଆସିଲା ବେଳୁ ଆଜି ପାହାଳର ସବୁ ଯାକ ମିଠା ଦୋକାନ ବନ୍ଦ। ତ ମୁଁ ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବୁଧବାର ଆଜି ହେଉଛି ଏପ୍ରିଲ ମାସର ମାନେ ଲାଷ୍ଟ ବୁଧବାରର ପୂର୍ବ ବୁଧବାର। ମୁଁ ଜାଣିନି କ'ଣ ପାଇଁ ସେଇଠି ଯେତେ ସାରା ମିଠା ଦୋକାନ ସବୁ ଯାକ ବନ୍ଦ। ସେମାନେ କହିଲେ ଆଜି ଆମର ମାସର ଗୋଟେ କ'ଣ ବନ୍ଦ ଦିନ।
ଡାଡି, ଟିକେ ଏସି ଲଗାଅ।
ଏସି ଲଗାଅ।
ହୁଁ।
ଡାଡି ବର୍ତ୍ତମାନ ପଳେଇ ଆସିଲେ,
ଏସି।
ଏସି ନାହିଁ।
ଆମେ ଚାଲିଲୁ।
ଏସି ନାହିଁ ପରା।
ଏସି ଲଗେଇଲୁ, ମୋ ଝିଅ ଗରମ ଲାଗିଲା। ଆଣିଲ
କେମିତି ଦେଖାଣି ମୋର।
ଝିଅ ପୁରା କଳା ପଡ଼ି। ଚାଲିଲୁ ଆମେ ଏଠୁ। ଏଇଟା କ'ଣ ଗୋଡ଼ିପଡ଼ା ସ୍କୁଲ ନାଇଁ?
ହଁ।
ଆରେ ଏମ୍ ସ୍କୁଲଟା ହାଇସ୍କୁଲଟା ପଛପଟେ।
ତମେ ଏଇଠି ପଢୁଥିଲ ନାଇଁ?
ନା, ସ୍କୁଲ।
ନୟାଗଡ଼ ସାଇଡ଼ରେ ପ୍ରବଳ ଖରା, ଆମ ସେପଟେ ଏତେ ଖରା ନାହିଁ। ମେଘୁଆ ମେଘୁଆ ପାଗ ହେଉଛି, ବର୍ଷା ହଉନି, କିନ୍ତୁ ଆଟଲିଷ୍ଟ ଏତେ ଖରା ନାହିଁ। ଏତେ ଖରା ଏପଟେ ବାପାରେ।
ହୁଁ, ତମ ଚଷମା ପିନ୍ଧ, ତମ କ୍ୟାପ୍ ପିନ୍ଧ।
ତ ଏବେ ଷ୍ଟାର୍ଟ ହେଲା ଡାଡିଙ୍କ ଘର ଗାଁ। ଚାରିଆଡ଼େ କେମିତି ଜଙ୍ଗଲ, ତାଙ୍କ ଗାଁ ରାସ୍ତାଟା ଖୋଳା ହେଇଯାଇଛି, ପୁରା ସାଉଣ୍ଡ ହେଉଛି ପ୍ରବଳ। ଏଇଟା ରହିଲା ତାଙ୍କ ଗାଁ ମଶାଣି। ଛୋଟଟେ ନାଇଁ? ଆମ ସେପଟେ ମଶାଣି ପୁରା ବିରାଟ ବଡ଼। ଆଉ ସେପଟେ ଗୋଟେ କ'ଣ ସ୍କୁଲ ଫୁଲ ଦେଖାଯାଉଛି।
ବାପରେ, ବାଙ୍ଗାଲୋର।
ସ୍କୁଲ ପୁରା।
ଓ ଯୋଉ
ଏଇଟା ପୋଖରୀ।
ବାପରେ, ମତେ ବାଙ୍ଗାଲୋର ନେଲା।
ହଁ, ଏଇଟା ରହିଲା ତାଙ୍କ ଗାଁର ପୋଖରୀ। ୱାଓ,
ୱାଓ।
ଇଏ ଖାଲି ୱାଉ ୱାଉ ହଉଛି।
ଗାଁ ମନ୍ଦିର ଷ୍ଟାର୍ଟ ହେଲା।
ମନ୍ଦିର ବା ସେଇଟା ରହିଲା ଗାଁର ମନ୍ଦିର।
ଦେଖ, ସବୁ ଏଥର ଭଲ ଘର ଫର ହେଇଛି ଏଥର।
ଏଇଟା ଶିବ ମନ୍ଦିର ନାଇଁ ଡାଡି?
ତ୍ରିନାଥ ମନ୍ଦିର।
ହଁ।
ହଉ, ତ୍ରିନାଥ ମନ୍ଦିର।
ଏଥର ସବୁ ଘର ଆମ ଗାଁ ଏଇଟା ମେନ୍।
ଆଉ ଏଗୁଡ଼ାକ ରହିଲା ତାଙ୍କ ଗାଁ ଭିତରର ସବୁ ଘର ଗୁଡ଼ାକ। ଯାଇ ହବନି, ଆମେ ଯାଇପାରିବାନି ନାଇଁ ସେପଟେ। ଆମେ ଯିବୁ ଏଇପଟେ ଷ୍ଟ୍ରେଟ୍। ଆଉ ଏପଟେ ସବୁ ଗାଁ ଭିତର ହେଉଛି ଏଇପଟେ ସାଇଡ୍ ସବୁ। ଏଇଟା ଗୋଟେ ନୂଆ ଘର ହେଇଯାଇଛି।
ମମି, ଆମେ ବାଙ୍ଗାଲୋର ଯିବୁ, ଆମେ ତାଙ୍କ ଘରକୁ ଯିବୁ।
ଏଇଟା ବି ହଉଛି ଗାଁ ଭିତର ଆଉ ଗୋଟେ ପଡ଼ା ତାଙ୍କର।
ଯିବାନି ଜେଜେବାପା, ଜେଜେମା, ଟୁନା ଅଙ୍କଲ।
ହଁ।
ଚଷମା ପିନ୍ଧି ପକାଅ। କ୍ୟାପ୍ ପିନ୍ଧି ପକାଅନି।
ଚଷମାଟା ପିନ୍ଧିଲେ, ଡାଡି କହୁଛନ୍ତି ଚଷମାଟା ପିନ୍ଧି ଝିଅକୁ। ଚଷମା ପିନ୍ଧିଲେ ଜାଣିବେ ଝିଅ ଏ ପାତ୍ର ବାବୁଙ୍କ ଝିଅ, ନହେଲେ
2ଟା ହେଇଗଲାଣି କି?
ନାଇଁ। ଦିଟା ହେଇନଥିବ। ଏପଟେ ରହିଲା ପାହାଡ଼ ଗୋଟେ ଦେଖାଯାଉଛି, ଏଇପଟେ ପାହାଡ଼। ଏଇଟା ଆସିଗଲା ପିଙ୍କ କଲରଟା ଡାଡିଙ୍କ ଘର। ଏଟା ରହିଲା ତାଙ୍କର ଘର। ଘର ଆଗରେ କ'ଣ ସବୁ ଫୁଲ ହେଇଯାଇଛି। ଯିବୁଲୋ ଡାଡିଙ୍କ ଘର ପାଖରେ।
ହଁ, thank you daddy, ମତେ ବାଙ୍ଗାଲୋର ନେଲୁ।
ଏବେ ଯିବୁ ଘର ଭିତରକୁ।
Thank you ଆପା।
ବାଙ୍ଗାଲୋର ନୁହଁ ତ, ନୟାଗଡ଼।
ବର୍ତ୍ତମାନ ଗାଡ଼ି ପାର୍କିଂ କରି ଘର ଭିତରକୁ ଯିବୁ।
ତମ ଝିଅ କାହିଁ ଏଟା ମୋଟା କଲ, ଭଲ ହେଇଗଲା, ପୁଣି କାଲିଆ ହେଲା।
ଅଶାନ୍ତି ଭଲ ଅଛନ୍ତି?
ଅଶାନ୍ତି, ହଁ, ତା ଶାଶୁଘରେ ଅଛି ଲୋ ଝିଅ। ଯାଇଛନ୍ତି ନନା 2 ଦିନ ହେଲା ଆଉ।
ହଉ ମାଇଁ, ମୁଁ ଆସୁଛି। ଆଉ
ହଁ, ଖରାରେ ଆଇଲେ ଆଉ।
ବର୍ତ୍ତମାନ ଆସି ପହଞ୍ଚିଲି, ରଖୁଛି, ପରେ କଥା ହେବି ଆଉ। Bye bye. ଧନ, ଖାଇଦେ ପେଟ ଫୁଲ କରି, ହେଲା? ଖାଇବୁ କାକୁଡ଼ି, ଲେମ୍ବୁ ଖାଇବୁ? ଧନ, ଖଟା ଖାଇବୁ?
ଅଣ୍ଡା ହେଇଯାଇଛି।
ହୁଁ।
ମତେ ରାଗ ଦେଲେ।
ରାଗ? ହଉ, ଖାଇଦେ।
କାଇଁ ଉଠିଲା କଣ ହେଲା? ମୁଁ କଳା ବୋଟଲଟା, ବଡ଼ଟା ବୋଟଲଟା।
ଶାଢ଼ୀ ଧରିଥିଲ।
ଡାଡି, ଦହି ଅଛି କି?
ମମି, ଭାତ ଖାଇବା, ଭାତ।
ତ ବାସ୍ ଆସିକି ମୁଁ ଏଇଠି ବସି ପଡ଼ିଛି। ଧନ, ଡୋରଟା କ୍ଲୋଜ୍ କରିଦେଲୁ।
ମମି।
ହଁ, ଯିବା ଯିବା ଖାଇବା। ସୁନି ମୁନି ଡାକିଲାଣି ଖାଇବା ପାଇଁ, ଯିବୁ ଆମେ ଏବେ ଖାଇବୁ। ତ ବାସ୍ ଏଇଟା ହେଉଛି ମୋର ରୁମ୍ଟା। ସବୁ ଜିନିଷ ଏଇ ଗୋଟାଏ ରୁମ୍ ଭିତରେ ଫୁଲ୍ ହେଇକି ଅଛି। ବେଡ଼୍ଟା ରହିଲା, ତ ଏପଟେ ରହିଲା ଅଲଗା ସବୁ ଗଡ଼ରେଜଟା, ମିରରଟା।
ବାବୁ ବାଙ୍ଗାଲୋର।
ତ ଜିନିଷଟା ହେଉଛି, ଯେହେତୁ ମୁଁ ଆସେନି, ଏତେ ରୁହେନି କି ଆମେ ଦୁଇ ଜଣ ବାହାରେ ରହୁ, ସବୁଯାକ ଜିନିଷ ଏମିତି ଖେଳାଖେଳି ହେଇ ଏ ରୁମ୍ରେ ପଡ଼ିଥାଏ।
ସଜାଡ଼ିବା ପାଇଁ କେହି ନାହାନ୍ତି। ଇନଫ୍ୟାକ୍ଟ କେହି ରୁହନ୍ତିନି ଏତେ ଏଇଠି, କେବଳ ଶାଶୁ ଶ୍ୱଶୁର ରୁହନ୍ତି।
ମମି, ବାଲୁନ କାଇଁ ବାଲୁନ?
ତ ଧୀରେ ଧୀରେ କଥା ହେଉଛି, ବଡ଼ ପାଟିରେ କଥା ହେଲେ ଡାଡ଼ି ବିଗିଡ଼ିବେ, ସମସ୍ତେ ବିଗିଡ଼ିବେ, କଥା ହେଲେ ଭଲ ଲାଗୁନି। ତ ଯାଉଛି ଟିକେ ରେଷ୍ଟ ନେବି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଯାହା ଯେତିକି ପସିବୁଲ୍ ସେତିକିର ଭିଡ଼ିଓ କରିବି, କାରଣ ଆପଣମାନେ ଜାଣିଥିବେ କିଛି କିଛି ଘରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ଭିଡ଼ିଓ, ସୋସିଆଲ ମିଡ଼ିଆ, ବଡ଼ ପାଟିରେ କଥା ହେବା, ଏସବୁ ଜିନିଷ ଥାଏ। ସେ ଜିନିଷ ଏଇଠି ବି ଅଛି। ତ କାହିଁ ଯେତିକି ଦିନ ପାଇଁ ଆସିଛେ ସେତିକି ଦିନ ଭଲ ହେଇକି ପଳେଇଲେ ଗଲା, ଆମ କାମ ସରିବ। ତ ଯେତିକି ପସିବୁଲ୍ ସେତିକି ଭିଡ଼ିଓ ଆସିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଧୀରେ ଧୀରେ କଥା ହେଉଛି, ମୁଁ ଜାଣିନି ମୋ ସାଉଣ୍ଡ ଆସୁଛି କି ନାହିଁ। ବାସ୍, ବାଏ ବାଏ। ହଁ, ଆରେ ବା ଧନ, ଧନ, ଭଲ ଲାଗୁଛି ତତେ ଏଇଠି?
ହଁ।
ହଁ, ସାନିଲ ଭଲ ନା ଏଇଟା ଭଲ?
ଏଇ ବାଙ୍ଗାଲୋର ବାଲା।
ଏଇଟା ବାଙ୍ଗାଲୋର ନୁହଁ ଧନ।
ଏଇଟା କଣ?
ହୁଁ।
ଏଇଟା କଣ?
ଏଇଟା ନୟାଗଡ଼।
ନୟାଗଡ଼।
ଏଇଟା ଭଲ?